ଆମର୍ ପରବ୍ ଆମର୍ ଗରବ। ବରଷକେ ଥରେ ଆଇସି ଇ ନୂଆଖାଇ ପରବ୍। ନୂଆଖାଇ ଲାଗି ଦଶମୀ ତିଥିନେ ଲୋକମାନେ ଟାକିକିନା ବସିଥେସନ୍। ତିହାର ବଜାରେ ଯେନ୍ତା ଲୋକମାନଙ୍କର ଭିଡ଼ ଦେଖବାକେ ମିଲସି, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରନେ ବି ନୂଆଖାଇ ଲାଗି ଲୋକମାନଙ୍କର ଭିଡ଼ ଦେଖବାକେ ମିଲସି। ତ ଆସନ୍, ଇ ନୂଆଖାଇକେ ନେଇକିନା ଲୋକମାନେ କାଣା କହୁଛନ୍ ସେମାନଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନୂଆଖାଇ, ନୂଆ ବର୍ଷ ନୂଆଖାଇ ଆର୍ ମାଲ ଜାଲ ବେଶୀ ରେଟ୍ ହଉଛେ, ବେଶୀ ଭିଡ଼ ହେଇଯାଉଛେ। ଯେ ରେଟ୍ ହେଲେ ଆର୍ ଟିକେ କମବା ତ ନା ଲୋକ ଘେନବାର୍।
ନୂଆ ଖାଇବା ଲାଗି ତ ବଜାର ଆସୁଛୁଁ, ଦଶମୀ ନେ ଖାଇମୁ। ଧାନ କିଣି ନଉଛୁ, କୁଣ୍ଡଲା କିଣି ନଉଛୁ, ସରି ତେଲନ କିଣି ନଉଛୁ, ଧାନ କିଣି ନଉଛୁ, ଗୁଡ଼ ଚିନି ଚା ତ କିଣି ନଉଛୁ।
ଏଇଟା ନୂଆଖିଆ ଲାଗି ଚୁଡ଼ା, ନୂଆ ଚୁଡ଼ା, ଜୁନା ଚୁଡ଼ା, ଚନାଲିଆ, ନୁନଲିଆ, ଉକୁଡ଼ା, ଫୁଲାଲିଆ, ଉରୁମଲିଆ ଏଟା ଘିନୁଛନ୍।
ବାଡ଼ୁନ କୁଲା ଏନ୍ତା ନୂଆ ଶିଖ, ନୂଆ ବାଡ଼ୁନ, ନୂଆ କୁଲା ସବୁ ବିକ୍ରି ହଉଛେ ନା।
ଏ ହାଣ୍ଡି କୁଣ୍ଡି କାଣା କାଣା?
ହାଣ୍ଡି ଫୁନି, ଧୂପଡଣା, ବଇଁଠା ଆରୁ ବଢ଼ାଣି, ଛୋଟ ହାଣି ସବୁ ବିକ୍ରି ହଉଛେ।
ଆମେ ଦଶମୀ ଭବାନୀପାଟଣା ଦଶମୀ ନୂଆଖାଇ ଖାଇସୁଁ। ହେଥିର୍ଲାଗି ଖାଲି ମାର୍କେଟ ବୋଲେ ଟାଉନ୍ରଟା ଭିଡ଼ ରହୁଛେ, ଏଇଟା ଗାଁ ଗହଳି ଲୋକ ଖାଇସାରିଲେ ନା। ଆର୍ ଧାନର ରେଟ୍ ହେବା କାରଣ ହେଲା କମ୍ ଧାନ ମିଲ୍ସି।
ଏଇଥର ବଜାର ବାଟ ଭିଡ଼ ହେଉଛି, ଲୋକମାନେ ବହୁତ ଭିଡ଼ର ସହିତ ବଜାର କରୁଛନ୍ତି। ଆଉ ପୁରୁଷ କତୁରୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ ମଧ୍ୟ ବଜାରରୁ ନୂଆ ଶାଢ଼ୀ, ନୂଆ ଲୁଗା, ନୂଆ ପଟା କିଣିକରି ଆଉ ବଜାର ତ ଚାହିଦା ବର୍ତ୍ତମାନ ବହୁତ ମହଙ୍ଗା ଅଛି। ମହଙ୍ଗା ଥିଲେ ମଧ୍ୟ ନୂଆଖାଇ ଲାଗି ସେମାନେ ବହୁତ ଆଗ୍ରହର ସହିତ ବଣ ପର୍ବତଟା ନୂଆଖାଇ ବର୍ଷକୁ ଥରେ ଆଇସି। ଆଉ ବିଭିନ୍ନ ଆଡ଼ୁ ପିଲାମାନେ ରହୁଥିବା ପିଲାମାନେ ବି, ତାଙ୍କର ବିଦେଶରେ ରହୁଥିବା ପିଲାମାନେ ବି ନୂଆଖାଇକି ଆଇସନ୍।
ଜୟ ମା ମାଣିକେଶ୍ୱରୀ। ସମଗ୍ର ପଶ୍ଚିମ ଓଡ଼ିଶାବାସୀ ପଞ୍ଚମୀ ତିଥିରେ ନୂଆ ଖାଇଲେ ଏବଂ ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କର ମନ୍ଦିରଠାରେ ନବାନ୍ନ ଭୋଗ ଲାଗଲା ପରେ ଆଜି ଆମେ ଭବାନୀପାଟଣା ସହରବାସୀ ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ଏମ୍ ରାମପୁର, ଜୟପାଟଣା, କର୍ଲାପାଟ, ଯେନ୍ଟା ଦଣ୍ଡପାଟ ଅଞ୍ଚଳ ସବୁ ମା ମାଣିକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ନବାନ୍ନ ଭୋଗ ନେଇକରି ଘରେ ପୂଜା କର୍ମୁ। ଆମ ମା ଲକ୍ଷ୍ମୀକେ ପୂଜା କର୍ମୁ। କୃଷି ଭିତ୍ତିକ ଯେହେତୁ ଗଣପର୍ବ ଏଇଟା, ନୂଆ ଧାନ, ନୂଆ ଚୁଡ଼ା, ନୂଆ ସବୁ ଜିନିଷ ପୂଜା କର୍ମୁ। ତା ଲକ୍ଷ୍ମୀ ମା ପୂଜା କଲା ପରେ ଆମ ଘର ସମସ୍ତେ ମିଳିମିଶିକରି ଭାଇଚାରା ଏକ ହେଇକରି ନୂଆ ଖାଇମୁ ଆମେ।
ସକାଳ 9ଟା 15 ମିନିଟ୍ରେ ମାଣିକେଶ୍ୱରୀ ମନ୍ଦିରରେ ଭୋଗ ଲାଗି କରାଯାଇଥିଲା। ଆଉ ଶ୍ରଦ୍ଧାଳୁ ଦର୍ଶକମାନେ, ଭକ୍ତମାନେ ଆସିକରି ସେ ମନ୍ଦିରରୁ ସେଇ ଅନ୍ନ, ଚୁଡ଼ା ଆଉ ପୁରେ ପତ୍ରକୁ ସବୁ ନେଇଥିଲେ, ଭାଗବଣ୍ଟା କରିକି ନେଇଥିଲେ। ଆଉ ଘରେ ଘରେ ଯାଇକରି ସେଟାକେ ନିଜର ଇଷ୍ଟ ଦେବ ଦେବୀକେ ପୂଜା କରିକରି ଆଜି ନୂଆଖାଇ କରିଛନ୍, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ରହିଛେ। ନୂଆଖାଇ କହିଲେ ପଶ୍ଚିମ ଓଡ଼ିଶାର ଯେନ୍ ଭିନ୍ନ ଭିନ୍ନ ଜିଲ୍ଲା ରହୁଛେ, ତାର ଭିତରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଆର୍ ଯେନ୍ ଗଡ଼ଜାତ ଅଞ୍ଚଳର ଗୋଟେ ନୂଆଖାଇ ସ୍ୱତନ୍ତ୍ରତା ରହିଛେ।
ଆମେ ସମସ୍ତେ ମିଳିମିଶି ନୂଆ ଖାଇସୁଁ, ଏଥିପାଇଁ ଆମେ ଗର୍ବିତ। ଆଉ ସମସ୍ତଙ୍କୁ ଆମେ ଜୁହାର ଭେଟ କରି ଯାଇସୁଁ। ଆଜି ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ।
ସମସ୍ତ ଗାଁର ଇଷ୍ଟଦେବୀ ମାନକେ ନେଇକରି ପୂଜା କରାଯାଉଛେ। ସେନ ନବାନ୍ନ ଭୋଗ ଲାଗି ହେଲା ପରେ ଯାଇକରି ସର୍ବସାଧାରଣ ନୂଆଖାଇଟା ଏବେ ଆରମ୍ଭ ହେବା। ବର୍ତ୍ତମାନ ମା ମାଣିକେଶ୍ୱରୀ ମନ୍ଦିରକେ ଆମେ ଆସିଥିଲୁ, ସେନ ନେଇକେ ଭୋଗ ନିଆ ହେଉଛି। ଭୋଗ ନେଲା ପରେ ବର୍ତ୍ତମାନ ଆମେ ଘରର ଇଷ୍ଟଦେବୀ ପାଖରେ ଭୋଗ ଲଗେଇମୁ। ତାପରେ ପରିବାର ସଦସ୍ୟ ସମସ୍ତେ ବସିକରି ନୂଆ ଖେମୁ ଏବଂ ତାରପରେ ନିକେ ଜୁହାର ଭେଟ ଆମେ ହେମୁ, ବଡ଼ ଲୋକମାନଙ୍କରନୁ ଆମେ ଆଶୀର୍ବାଦ ନେମୁ। ତ ଏଇଟାକେ ନେଇକରି ନୂଆଖାଇ ପର୍ବ ଏଇଟା ହେଉଛି ଆମର ଗୋଟେ ମହାନ ଗଣପର୍ବ। ସେଥିର୍ ଲାଗି ବର୍ଷକେ ଥରେ ନିକେ ଇ ଆମେ ପରବକେ ନିକେ ଆମେ ଜଗିଥିସୁଁ ଯେ କେବେ ଆସବା ଇ ପରବ। ସେଥିର୍ ଲାଗି ଆମେ ନୂଆ ଧାନ ସକାଳୁ ସଂଗ୍ରହ କରି କରି, କୁରେଇ ପତର ସଂଗ୍ରହ କରି କରି ଘରର ଇଷ୍ଟ ଦେବୀକେ ବର୍ତ୍ତମାନ ପୂଜା କର୍ମୁ। ପୂଜା କଲା ପରେ ନବାନ୍ନ ଭକ୍ଷଣ କର୍ମୁ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଯେନ୍ତାକି ଭବାନୀପାଟଣା, ଜୟପାଟଣା, ଲାଞ୍ଜିଗଡ଼, ରାମପୁର ଇ ଅଞ୍ଚଳ ମାନଙ୍କନେ ଦଶମୀ ତିଥିରେ ନୂଆ ଖାଇଥେସନ୍। ମାଙ୍କର ପାଖେ ନବାନ୍ନ ଲାଗି ସାରିଲା ପରେ ସେ ମାଙ୍କର ପ୍ରସାଦକେ ନେଇକିନା ଘରେ ଇଷ୍ଟଦେବୀଙ୍କ ଭୋଗ ଲଗେଇ ସାରିଲା ପରେ ସମସ୍ତେ ମିଳିମିଶିକିନା ନୂଆ ଖାଇଥେସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।